ଭତ୍ତା ଟଙ୍କା ନ ପାଇବାରୁ ବୃଦ୍ଧା ମହିଳା ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ଅନଶନ ଏବଂ ଧାରଣା। ପେନ୍ସନ୍ ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ହିତାଧିକାରୀ ଶକୁନ୍ତଳା ମହାନ୍ତିଙ୍କୁ ପେନ୍ସନ୍ ଦିଆନଯାଇ ଅପେକ୍ଷା କରିବାକୁ କୁହାଯାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଜି ରାୟଗଡ଼ା ଏସ୍ବିଆଇର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବୃଦ୍ଧା ମହିଳା ଶକୁନ୍ତଳା ମହାନ୍ତି ଅନଶନ ସହିତ ଧାରଣାରେ ବସିଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ସୂଚନା ମୁତାବିକ, ରାୟଗଡ଼ା ବନ ବିଭାଗରେ ଫରେଷ୍ଟର ଗାର୍ଡ ଭାବରେ ସତ୍ୟବାଦୀ ମହାନ୍ତି କାମ କରୁଥିଲେ। ଗତ 2003 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀ ଭାବରେ ଶକୁନ୍ତଳାକୁ ପେନ୍ସନ୍ ମିଳିବା କଥା। ତେବେ ଏନେଇ ସେ ରାୟଗଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଯାଇ ଜଣାଇଥିଲେ 2021 ମସିହାରେ। ଏହାପରେ ଶକୁନ୍ତଳାଙ୍କର ସମସ୍ତ କାଗଜପତ୍ରକୁ ଏଜି ଅଫିସକୁ ପଠାଯାଇଥିଲା। ଏଜି କାର୍ଯ୍ୟାଳୟ ଭୁବନେଶ୍ୱରରୁ ସମସ୍ତ କାଗଜ ଏବଂ ଅର୍ଡର ହିତାଧିକାରୀଙ୍କୁ ପେନ୍ସନ୍ ଦେବା ପାଇଁ କୁହାଯାଇଛି। ରାୟଗଡ଼ା ଟ୍ରେଜେରୀ କାର୍ଯ୍ୟାଳୟ ମଧ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଭତ୍ତା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦୀର୍ଘ ମାସ ଧରି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରୁନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ପ୍ରଦାନ କରୁନାହାନ୍ତି, ତେଣୁ ଶକୁନ୍ତଳା ଧାରଣାରେ ବସିଛନ୍ତି। ନିଜର ବୋଲି ଘରଦ୍ୱାର ନଥାଇ ନିଜର ଭଉଣୀ ଘରେ ପୁରୁଣା ରେଭିନ୍ୟୁ କଲୋନୀରେ ରହୁଥିବା ସେ କହିଛନ୍ତି। ଭତ୍ତା ଟଙ୍କା ନ ମିଳିବାରୁ ସେ ଚଳିବା ବହୁ କଷ୍ଟକର ହେଉଥିବା କହିଛନ୍ତି। ହିତାଧିକାରୀଙ୍କ ପାଇଁ କେସ୍ ପରିଚାଳନା କରୁଛନ୍ତି ମଣି ପଟ୍ଟନାୟକ କହିଛନ୍ତି, 2021ରୁ କେସ୍ଟି ନେଇଛି। ଅସହାୟ ବୃଦ୍ଧା ନିଜର ସ୍ୱାମୀଙ୍କର ପେନ୍ସନ୍ ତାଙ୍କ ମୃତ୍ୟୁ ପରେ ସେ ପାଇପାରୁନାହାନ୍ତି। ଏସ୍ବିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ତେବେ କିଛି ମାସ ତଳେ ବ୍ୟାଙ୍କ କର୍ତ୍ତୃପକ୍ଷ ହିତାଧିକାରୀଙ୍କ ଭତ୍ତା ଟଙ୍କା ଅଧିକ ଆସିଯାଇଛି, ତେଣୁ ତାକୁ ବାନ୍ଧିବାକୁ ପଡ଼ିବ କହି ପ୍ରାୟ 40,000 ଟଙ୍କା ବାନ୍ଧିବାକୁ କହିଥିବାରୁ ଧାର କରଜ କରି ବାନ୍ଧିଥିଲେ। ଡିସେମ୍ବର ସୁଦ୍ଧା ପେନ୍ସନ୍ ମିଳିବ କହିଥିଲେ, ହେଲେ କିଛି ନ ମିଳିବାରୁ ଆଜି ସେ ଧାରଣା ଦେଇଛନ୍ତି ବୋଲି କହିଛନ୍ତି। ତେବେ ଏନେଇ ରାୟଗଡ଼ା ଏସ୍ବିଆଇ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ମନୋଜ କୁମାର ବେହେରା କହିଛନ୍ତି, ହିତାଧିକାରୀଙ୍କୁ ପେନ୍ସନ୍ ଦେବାର ବ୍ୟବସ୍ଥା କରିଥିଲୁ, କିନ୍ତୁ ତାଙ୍କର କେହି ପୋଷ୍ୟପୁତ୍ର କୋର୍ଟ ଅର୍ଡର କରିଛନ୍ତି, ତେଣୁ ଏହା ବିଳମ୍ବ ହେଉଛି। ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ତ୍ରିରଙ୍ଗା ଓଡ଼ିଆ ନ୍ୟୁଜ୍।
ଆପତ୍ତି କରୁଛି ମୁଁ, ମୋତେ ମିଳିଯାଉ ସେ ଇଏଟା।
ଆପଣ କୋଉ ପେନସନ୍ ଆଜ୍ଞା?
ଆଁ?
କୋଉ ପେନସନ୍?
ଇଏ ମୋର ପେନସନ୍।
କୋଉଠି ଚାକିରି କରୁଥିଲେ?
ଏଇଠି ରାୟଗଡ଼ାରେ।
ରାୟଗଡ଼ା କୋଉ ଇଏ ଏଇଟା ଆଜ୍ଞା?
ଫରେଷ୍ଟ ଅଫିସ, ଫରେଷ୍ଟ ଗାର୍ଡ଼ରେ।
ଫରେଷ୍ଟ ଇଏରେ।
ଆଚ୍ଛା, କ'ଣ ସମସ୍ୟା ହେଲା ଆଉ କେତେ ବର୍ଷ ହେଲା ଆପଣ ପେନସନ୍ ପାଇନାହାନ୍ତି? ସମସ୍ୟା କ'ଣ ହେଇଛି?
ଏବେ 2008ଠୁ ଲାଗୁ ଲାଗିଲା ପୁଣି, ହେଲେ ସେ ପଇସା ଏପର୍ଯ୍ୟନ୍ତ ଦେଉନି ସେ ବ୍ୟାଙ୍କ ମ୍ୟାନେଜର।
ଆଚ୍ଛା, କାହିଁକି ଦେଉନାହାନ୍ତି ୟାର?
ସେଇଟା ମୁଇଁ କେମିତି ଜାଣୁଛି?
ଆଜ୍ଞା?
ସେଇଟା ମୁଇଁ ଜାଣୁଛି କିଛି?
ଆପଣ ପେନସନ୍ ପାଇଁ ବ୍ୟାଙ୍କକୁ ଯାଇଛନ୍ତି?
ଯାଇଛି।
କ'ଣ କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
କିଛି କହୁଛନ୍ତି କରୁଛି, ମୁଁ ଜାଣିନି ଅସଲକୁ।
ଆପଣଙ୍କ ନାଁ କ'ଣ?
ଶକୁନ୍ତଳା ମହାନ୍ତି।
ଆଜ୍ଞା?
ଶକୁନ୍ତଳା ମହାନ୍ତି।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ ଥିଲା?
ସତ୍ୟବାଦୀ ମହାନ୍ତି।
ମୋ ନାଁ ହେଉଛି ମଣିକୁମାରୀ ପଟ୍ଟନାୟକ। ମୁଁ ଆଡ଼ଭୋକେଟ୍ ଅଛି ଗୁଣପୁରରେ। ଆଉ ପ୍ଲସ୍ ମୁଁ ଏଇଟା ଆଙ୍କର ଇଏ ଶକୁନ୍ତଳା ମହାନ୍ତି, ଇଏ ବୃଦ୍ଧା ମହିଳାଟା ଗୋଟେ ଅସହାୟ ନିରୀହ, ସିଏ ତାଙ୍କର ଫ୍ୟାମିଲି ପେନ୍ସନ୍ ପାଇଁ ବୋଲି ଲଢ଼ୁଛନ୍ତି। ତାଙ୍କ ସ୍ୱାମୀ ଡିଏଫ୍ ଅଫିସରେ ଚାକିରି କରୁଥିଲେ, ଫରେଷ୍ଟ ଗାର୍ଡ଼ ଥିଲେ। ତାଙ୍କ ସ୍ୱାମୀ 2003ରେ ଏକ୍ସପାୟାର୍ଡ଼ ହେଇଗଲେ। ଏକ୍ସପାୟାର୍ଡ଼ ହେଇଗଲା ପରେ ତାଙ୍କ ସ୍ୱାମୀର ପେନ୍ସନ୍ ପାଇଁ ବୋଲି ସେ ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କୁ କୋର୍ଟ ଦ୍ୱାରସ୍ଥ ହେବାକୁ ପଡ଼ିଲା ତାଙ୍କର ଶାଶୁଙ୍କର ଘର ପାଇଁ ବୋଲି। ଏ ଭିତରେ ତାଙ୍କର ପେନ୍ସନ୍ ସେ ଭିତରେ ବୋଲି କହିକିରି ତାକୁ ଇଆଡ଼ୁ ସିଆଡ଼ୁ କଥା କହିବାରୁ ଓକିଲମାନେ ସେ ସେଠୁ ମିଳିଲାନି। ଆଉ 20 ବର୍ଷ ହେଲା ତାକୁ ପୁରା ହଇରାଣ କଲେ। ତାପରେ କହିଲେ ସେ ତାକୁ 2008 ମସିହାରେ ତାକୁ ଡିଗ୍ରୀ ମିଳିଲା, ଏକ୍ସପାୟାର ଡିଗ୍ରୀ ମିଳିଲା ତାକୁ କୋର୍ଟରୁ। ସେତେବେଳେ ବି ତାକୁ ପେନ୍ସନ୍ ହେଇଯିବା କଥା ଥିଲା, କିନ୍ତୁ ତାକୁ କିଏ ସହଯୋଗ କଲେନି। ନ କରିବାରୁ ସେ ମା ସେମିତି ଭୋକ ଉପାସରେ ଇଆଡ଼େ ସିଆଡ଼େ ଆ ଘର ତା ଘର ବୁଲିକି ଚଳେଇଲା। ଇଏ ଭିତରେ ସିଏକୁ ହାଇକୋର୍ଟ ଗୋଟେ ନୋଟିସ୍ ଆସିଲା। ସେ ନୋଟିସ୍ ଧରିକି ମୋ ପାଖକୁ ଆସିଲା, ମା, ମୋତେ ଇଏ ଲେଟର୍ଟା ଆସିଛି, ଟିକେ ଦେଖିବୁ ବୋଲି କହିଲା। ମୁଁ ଦେଖିଲି। ଦେଖିକି ମୁଁ ସେ ନୋଟିସ୍ ଧରି ମୁଁ କଟକ ଗଲି। ଯାଇକି ପଚାରିଲି, ସାର୍, ଏଭଳିଆ ହେଇଛି, କ'ଣ ପାଇଁ ହେଉନି ବୋଲେ, ତାଙ୍କେ ତ ତାଙ୍କ ସ୍ତ୍ରୀ, ତୁମେ ଗୋଟେ କାମ କର, ତୁମେ ଲିଗାଲରେ ଆପ୍ଲାଏ କର, ଯଦି କିଏ ଅବଜେକ୍ସନ୍ କରୁଛି ତାହେଲେ ସେ ମା ଯାଇକି ଥାନାରେ ଏଫଆଇଆର୍ ଦେବେ କହିଲେ। ସେ ଯେତେବେଳେ ରାୟଗଡ଼ା ଆମର ତହସିଲରେ ଆପ୍ଲାଏ କଲେ ଲିଗାଲ ପାଇଁ, ସେତେବେଳେ ତାଙ୍କୁ ଦେଲେ, ଲିଗାଲ ଦେଲେ। ରାୟଗଡ଼ା ତହସିଲଦାର ପୁରା ପାଖକୁ ଆସିକି ଦେଲେ, ସେ ଇନକ୍ୱାରି କରିକି ଦେଇଛନ୍ତି ତାଙ୍କୁ ଲିଗାଲ। ଲିଗାଲ ଦେଲା ପରେ ସେ ଲିଗାଲ ଧରିଲୁ ଆଉ ଡେଥ୍ ସାର୍ଟିଫିକେଟ୍ ତାଙ୍କ ସ୍ୱାମୀର ଧରିକି ଆମେ ଡିଏଫ୍ ଅଫିସ୍ କଲୁ। ସାର୍, ତାଙ୍କ ସ୍ତ୍ରୀ ଏଇଟା, ତାଙ୍କୁ 2011 ମସିହାରେ, ତାଙ୍କ 8 ମସିହାରେ ତାଙ୍କୁ ଗୋଟେ ଡିଗ୍ରୀ ମିଳିଛି, କିନ୍ତୁ ତାକୁ ଓକିଲମାନେ ତାକୁ ସହଜ ନ କରି ଏପଟ ସେପଟ ବୁଲେଇକି କରିବା ଯୋଗୁଁ ସିଏ ଆଜି ପେନ୍ସନ୍ ପାଉନାହାନ୍ତି। ପାଇପାରିବେ କି ବୋଲି କୋଶ୍ଚିନ୍ ଦେବାରୁ ସେ କହିଲେ, ଲିଗାଲ ଯେହେତୁ ମିଳିଛି, ସେ ପେନ୍ସନ୍ ପାଇବାର ହକଦାର ବୋଲି କହିକି ଡିଏଫ୍ ଅଫିସରେ ତାଙ୍କୁ ପେନ୍ସନ୍ ନିଜେ ଲେଖେଇଲେ। ତାଙ୍କୁ ନିଜେ ଡିଏଫ୍ ବାଲା ହିଁ ଲେଖେଇଲେ, ଆମେ ସେଇଟା ଲେଖେଇନୁ। ଲେଖେଇଲେ, ସିଏ ଏକା ସିଗ୍ନେଚର୍ କଲେ, ସେ ଏକା ସାକ୍ଷୀ ସହିତ ସବୁ କଲେ, କରିକି ଏଜି ପଠେଇଲେ। ଏଜି ସବୁ କାଗଜପତ୍ର ଦେଖିଲା।
ଏଇ ଯେ ଆଖି ବୁଜିକି କେବେ ସିଗ୍ନେଚର କରିବେନି। ସବୁ ଦସ୍ତାବିଜକୁ ଦେଖିକିରି ତାଙ୍କୁ ତାଙ୍କ ସ୍ୱାମୀର ହକଟା ତାଙ୍କୁ ଦେଲେ, ପେନ୍ସନ୍ ଦେଲେ ଯେ ତାକୁ ସେଟା ଆସିକି ଟ୍ରେଜେରୀକି ଆସିଲା। ଟ୍ରେଜେରୀ ଅଫିସର ପାଖକୁ ଗଲୁ, ସାର୍, ଆଉ ପେନ୍ସନ୍ଟା ତାଙ୍କୁ ଆସି ଦେଇଥିଲେ ଭଲ ଥାନ୍ତା। ସେ କହିଲେ, ନାଇଁ, ତାଙ୍କ ସ୍ୱାମୀ ବ୍ୟାଙ୍କରେ ପାଉଥିଲେ, ଯେହେତୁ ଆମେ ଏ କପିଟା ବ୍ୟାଙ୍କକୁ ପଠାଇ ଦେଉଛୁ। ବ୍ୟାଙ୍କକୁ ଗଲେ, ବ୍ୟାଙ୍କ ଟ୍ରେଜେରୀ ସାର୍ ମ୍ୟାଡ଼ାମ୍ କ'ଣ କହିଲେ, ଆମେ ଯେହେତୁ ତା ଫେଭରରେ ଏଇଠି ଦେଇଛି, ଯେହେତୁ ତାଙ୍କୁ ପେନ୍ସନ୍ ଦିଆଯାଉ ବୋଲି ବ୍ୟାଙ୍କକୁ କହିଲେ। ବ୍ୟାଙ୍କ କ'ଣ କରୁଛି, ନାଇଁ, ତୁମକୁ ଆମେ ଦେଇପାରିବୁନୁ, ତୁମର ସ୍ୱାମୀ 20 ବର୍ଷ ହେଲା ଦେଇ ନଥିବା ପେନ୍ସନ୍ ଏବେ କେମିତି ଦେବୁ? ତୁମେ ଏବେ କାହିଁକି ଆପ୍ଲାଏ କରୁଛ? ତୁମକୁ କିଏ 20 ବର୍ଷ ତଳେ କାହିଁକି କଲନି? ତୁମେ କୋର୍ଟରେ ଯାଇଛ, ପୁଣି କ'ଣ ପାଇଁ କୋର୍ଟ ଯାଇଛ? ଏସବୁ ତାକୁ ପଚାରିଲେ ସିଏ ତ ତାଙ୍କ ନାଁ କହିବାକୁ ତାଙ୍କୁ ତୁଣ୍ଡରୁ କଥା ବାହାରୁନି। ତାଙ୍କେ କ'ଣ କହିବେ? ତାଙ୍କେ ନିରୀହ ଅସହାୟ, ତାଙ୍କ ପିଲା ନାହିଁ, ସ୍ୱାମୀ ନାହିଁ, କିଏ ନାହିଁ, ସ୍ୱାମୀ ପିଲା ତାଙ୍କର କିଏ ନାହାନ୍ତି, ତାଙ୍କର ଅସହାୟ ଲେଡ଼ି। ତାଙ୍କୁ ତମ ଭଳିଆ ଲୋକ, ମୋ ଭଳିଆ ଲୋକ ସାହାଯ୍ୟ କଲେ ସେ ଆଗକୁ ଏତିକି ଦୂର ଆଇଲେ, ନହେଲେ ତାଙ୍କ ନାଁ କହିବା ପାଇଁ ବି ତାଙ୍କୁ ମାନେ ତାଙ୍କ ଦେହରେ ବଳ ଏକା ନାହିଁ। ମଣିଷ ଦୃଷ୍ଟି ସିନା, ବଳ ନାହିଁ।
ବ୍ୟାଙ୍କ କାହିଁକି?
ମୋର ଓପିନିଅନ୍ କହୁଛି, ମୁଁ ଭାବୁଛି ସେ ମାଆଙ୍କର 20 ବର୍ଷ ଟଙ୍କା ଆସିବାକୁ ଅଛି। 20 ବର୍ଷ ଟଙ୍କା ବୋଲେ ମୋର ଧାରଣାରେ 10-12 ଲକ୍ଷ ଟଙ୍କା ଆସିପାରେ। ମୁଁ ମୋର ଅନ୍ଦାଜ ପକେଇଲେ ସେଥିରେ ବୋଧେ କିଛି ଚାହୁଁଛନ୍ତି। ମୋର ଏଇଟା ହିଁ ମୋର ଓପିନିଅନ୍। ସେଥିପାଇଁ ଇଏ କାଗଜପତ୍ର ମାଗୁଛନ୍ତି, ସେ କାଗଜପତ୍ର ମାଗୁଛନ୍ତି।
ଆପଣ କହିବା ହିସାବରେ ବ୍ୟାଙ୍କ ବାଲା କିଛି ସ୍ୱାର୍ଥ ଚାହୁଁଛନ୍ତି?
ହଁ, ସେଇ କଥା ମୋର ଧାରଣା, ମୋର ମନରେ ଆସୁଛି ସେଇ କଥା, ଆଉ କିଛି ନୁହଁ। ନଥିଲେ 7 ମାସ ହେଲା ପେନ୍ସନ୍ ଆସିଲା। ରାୟଗଡ଼ା କୋଷାଧ୍ୟକ୍ଷ ମାନେ ଟ୍ରେଜେରୀ ଅଫିସର କହୁଛି ତାଙ୍କୁ ଦେଇଦିଅ ପେନ୍ସନ୍ ବୋଲିକିରି, ଏଜ୍ ଅଫିସର ଦେଇଦିଅ ବୋଲି କହୁଛି, ଡିଏଫ୍ ଅଫିସ ଦେଇଦିଅ, ଯାହାର କି ତାଙ୍କ ସ୍ୱାମୀ ଚାକିରି କରୁଛି ସିଏ ଅଫିସ ଦେଇଦିଅ ବୋଲି କହୁଛି। ତାହେଲେ ବ୍ୟାଙ୍କ ଦେଉନି ବୋଲେ ତାଙ୍କର ଗୋଟେ ସ୍ୱାର୍ଥ ଅଛି ବୋଲି ମୋର ଧାରଣା। ମାନେ ଆଇବା ଟଙ୍କାର ଅଧା କ'ଣ ଚାହୁଁଛନ୍ତି ବୋଧେ, ପଇସାରେ ତାଙ୍କର ମତଲବ ରହିଛି, ଆଉ କିଛି ନାହିଁ।
ଆଚ୍ଛା, ଆଜି ଯୋଉ ବସିଛନ୍ତି ଯଦି
ଶୁଣନ୍ତୁ ସାର୍, ସିଏ କ'ଣ କରିବେ, ଗାଡ଼ି ସିଏ କ'ଣ କରିବେ, ସିଏ କ'ଣ କହୁଛନ୍ତି, ମୁଁ ତ ତାଙ୍କର ଲୟର ହିସାବରେ ମୁଁ ତାଙ୍କୁ କିଛି ସଜେସନ୍ ଦେଉଛି, ମା ତମେ ଧୈର୍ଯ୍ୟ ଧର। କିନ୍ତୁ ସିଏ କ'ଣ କହୁଛନ୍ତି, ମୋ ଘରେ ରହିଲେ ମୋତେ ଭୋକ ଉପାସରେ ମରିବା କଥା, ରୋଡ଼ରେ ରହିଲେ ବି ଭୋକ ଉପାସରେ ମରିବା କଥା। ଏଠି କିଏ ଏମିତି ଗୋଟେ ଜଣ ଥିବ, ମୋତେ କିଏ ଜଳିକା ଟିକେ ଦେଇଥିବ, ଖାଇବା ଟିକେ ଦେଇଥିବ, ଏଠି ମୁଁ ଦାନ୍ତ ଘଷି ମରିବି କରିବି। ମୁଁ ବଞ୍ଚିଲେ କେତେ ଦିନ? ମୋ ସ୍ୱାମୀର ପେନ୍ସନ୍ ପାଇଥିଲେ ଗୋଟେ ବର୍ଷ କି 6 ମାସ କି 2 ବର୍ଷ କି 3 ବର୍ଷ ବଞ୍ଚିଥାନ୍ତି, କିନ୍ତୁ ମୋ ସ୍ୱାମୀର ପେନ୍ସନ୍ ତ ପାଇବିନି, ଆଉ କିଛି ନହେଲେ ଆଉ 2 ମାସ ଗଲେ ମରିଯିବି। ସିଏ କ'ଣ କହୁଛି ସେ କଥା। କିନ୍ତୁ ଯାହା ଟଙ୍କା ମୁଁ ମରିଗଲା ପରେ ଯାହା ଟଙ୍କା ମୋର ବୋଲି ଆସିଲେ, ଯିଏ ଆପତ୍ତି କରୁଛି ତାକୁ ନ ଦେଇକି ଦରକାର ବେଳେ ଅନାଥ ଆଶ୍ରମରେ ଦେଇଦିଅ ବୋଲି ସେ କହୁଛନ୍ତି।
ଆଚ୍ଛା, ଏବେ ଯୋଉ
ଇଏ କର୍ତ୍ତୃପକ୍ଷ, ଆମର ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବ, ଆଉ କିଏ ଦାୟୀ ରହିବ? ଯିଏ ହଇରାଣ କରୁଛି ସିଏ ଦାୟୀ ରହିବ ନା। ଆଉ ତାଙ୍କର ପିଲା ଛୁଆ କିଏ ନାହାନ୍ତି, କିଏ ନାହିଁ, ଗୋଟେ ଅନାଥ କିଏ ଦାୟୀ? ଆମେ ପବ୍ଲିକ ଦାୟୀ। ଆମ ସାମ୍ନାରେ ଜଣେ ମରିଯାଉଛି ବୋଲେ ଆମ ପବ୍ଲିକ ଦାୟୀ। ଆମ ପବ୍ଲିକ ଗୋଟେ ହେଲେ ଜଣକୁ ବଞ୍ଚେଇ ପାରିବା, ମୁଁ କହିବାଟା ହେଲା। ଆଉ ସେ ଯଦି କାଲି ମରିଗଲେ ବ୍ୟାଙ୍କ ଦାୟୀ ହେବ ନା, ଆମେ କାହିଁକି ଦାୟୀ ହେବା? ଆମେ ସାହାଯ୍ୟ କରୁଛୁ ଗୋଟେ ମଣିଷକୁ। ଆମେ ପବ୍ଲିକ ଗୋଟେ ହେବା ବୋଲେ ଗୋଟେ ଜଣକୁ।